ଦେବାଶିଷ ସେଠୀ ସ୍ମୃତି କମିଟି ପକ୍ଷରୁ ଦିବସ ବ୍ୟାପୀ ବିଭିନ୍ନ ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡ ଦାମୋଦରପୁର ଗ୍ରାମର ଯୁବ ସମାଜସେବୀ ସ୍ୱର୍ଗତ ଦେବାଶିଷ ସେଠୀଙ୍କର ଅକାଳ ବିୟୋଗ ପରେ ତାଙ୍କ ନାମକୁ ଉଜ୍ଜୀବିତ ରଖିବା ପାଇଁ ଦେବାଶିଷ ସେଠୀ ସ୍ମୃତି କମିଟି ଗଠନ କରାଯାଇ ବିଭିନ୍ନ ସାମାଜିକ କାର୍ଯ୍ୟ ତଥା ଉନ୍ନତିମୂଳକ କାର୍ଯ୍ୟ ଅନୁଷ୍ଠିତ ହୋଇଆସୁଥିବା ବେଳେ ପବିତ୍ର ମାର୍ଗଶିର ମାସ ଓ ଗୁରୁବାର ଓଷା ଚାଲିଥିବାରୁ ଗ୍ରାମର ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ଅନ୍ତର୍ନିହିତ କଳାକୁ ପ୍ରଦର୍ଶିତ କରିବା ପାଇଁ କମିଟି ପକ୍ଷରୁ ଦିବସବ୍ୟାପୀ ମହିଳାମାନଙ୍କ ଦ୍ୱାରା ଝୋଟି, ରଙ୍ଗୋଲି, ଶଙ୍ଖଫୁଙ୍କା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟିର ସଭାପତି ମିନତୀ ସେଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକାଳେ ଶ୍ୟାମସୁନ୍ଦର ମନ୍ଦିର ପ୍ରାଙ୍ଗଣରେ ମହିଳାମାନଙ୍କ ଦ୍ୱାରା ରଙ୍ଗୋଲି ଓ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଗ୍ରାମର ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଶଙ୍ଖଫୁଙ୍କା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭା କାର୍ଯ୍ୟ କମିଟିର ସଭାପତି ଶ୍ରୀମତୀ ସେଠୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅତିଥି ଭାବେ ପୌରାଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକର ଅଧ୍ୟକ୍ଷା ସୁନୀତା ବେହେରା, ସ୍ଥାନୀୟ କାଉନସିଲର ଆନନ୍ଦାଇ ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସେଠୀଙ୍କର ସ୍ମୃତିଚାରଣ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ମହିଳା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଆପଣଙ୍କୁ ଶୁଣନ୍ତୁ, ବ୍ରେକ୍ କରାଯିବ।
ମୁଁ ଦେବାଶିଷ ସ୍ମୃତି କମିଟିର ସଭାପତି ମିନତୀ ସେଠୀ କହୁଛି। ତ ମୁଁ ବର୍ଷ ସାରା ତାଙ୍କର ଯେଉଁ ସ୍ମୃତି କମିଟି ଅଛି, ବର୍ଷ ସାରା କିଛି ନା କିଛି ପ୍ରୋଗ୍ରାମ୍ ମୁଁ କରିଥାଏ ଏବଂ ତା ମଧ୍ୟରୁ ଏଇଟା ମାର୍ଗଶିର ମାସ ଉପଲକ୍ଷେ ଆମ ଗାଁର ଯେଉଁ ଭଉଣୀମାନେ, ମାଆମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲି ତ ରଙ୍ଗୋଲି, ଝୋଟି ଏବଂ ଶଙ୍ଖ ଫୁଙ୍କା କମ୍ପିଟିସନ୍ ରଖିଛି। ଯେଉଁ ପ୍ରକୃତ ହେଲା ଯେଉଁ ମାର୍ଗଶିର ମାସ ବର୍ତ୍ତମାନ ଚାଲିଛି, ତ ପ୍ରତ୍ୟେକ ମହିଳାମାନଙ୍କ ମନରେ ଗୋଟେ ଉତ୍ସାହ ଚାଲିଛି, ଯେଉଁ ଗୁରୁବାର ପୂଜା କରିବା, ମାର୍ଗଶିର ମାସରେ ମାଣ ବସେଇବା, ଲକ୍ଷ୍ମୀଙ୍କୁ ଆରାଧନା କରିବା, ସ୍ଥାପନ କରିବା। ଆଉ ତା ଭିତରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲା ଆମର ଯେଉଁ ଲକ୍ଷ୍ମୀଙ୍କର ଯେଉଁ ଦୁଆର ପୂଜା, ଯେଉଁଟାକି ଝୋଟି ଆଉ ମୁର୍ଜରେ ସ୍ୱାଗତ କରାଯାଏ ଲକ୍ଷ୍ମୀଙ୍କୁ। ତ ସମସ୍ତଙ୍କର ଯେଉଁ ମହିଳାମାନଙ୍କର କଳା ଆଉ ଅଛି, ମାନେ ଅନ୍ତର୍ନିହିତ କଳା ସବୁ ରହିଛି, ତାକୁ କେମିତି ପଦାକୁ ଆଣିବା ଏବଂ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ଆଉ ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଇ ପ୍ରୋଗ୍ରାମଟା କରିଛି। ତ ସମସ୍ତଙ୍କୁ ମୁଁ କହିବି ଏତିକି ଯେ ସମସ୍ତେ ଏଥିରେ ଭାଗ ନେଇସାରିଛନ୍ତି ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ସରିଛି। ଆଉ ସମସ୍ତଙ୍କୁ ମୁଁ ଏତିକି କହିବି, ଯେଉଁମାନଙ୍କର ଅନ୍ତର୍ନିହିତ କଳା ଅଛି ସମସ୍ତେ ସାମ୍ନାକୁ ଆଣନ୍ତୁ। ପ୍ରତ୍ୟେକ ମହିଳା ଯେଉଁ ଘରେ ରହିଯାଉଛନ୍ତି ନିଜ ନିଜ କଳାକୁ ନେଇକି, ତାକୁ ଆଗକୁ ଆଣିବା ପାଇଁ ମୁଁ ମୋର ଗୋଟେ ଛୋଟିଆ ପ୍ରଚେଷ୍ଟା ରଖିଛି ମୁଁ ଏ ପ୍ରୋଗ୍ରାମରେ।
Rumila Raut, next Rumila Raut.
ମୋତେ ଛାଡ଼ିକି ଚାଲି ଯାଇଥିଲେ, କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାଙ୍କୁ ପୂରଣ କରିବା ପାଇଁ ମୁଁ କିଛି ବାଟ ଆଗେଇବାକୁ ଚେଷ୍ଟା କରୁଛି ଆପଣମାନଙ୍କ ସହଯୋଗ ଦ୍ୱାରା। ଏବଂ ମୁଁ ଏତିକି କହିବା ପାଇଁ ଚାହୁଁଛି, ତାଙ୍କର ଯେଉଁ ସ୍ମୃତି, ତାଙ୍କର ଯେଉଁ ସମ୍ମାନ ମୋ ପ୍ରତି ଥିଲା, ଯେଉଁ ଭଲ ପାଇବା ଥିଲା, ଯେଉଁ ପରିବାର ମୋତେ ଗୋଟେ ଦେଇଯାଇଛନ୍ତି ଏବଂ ମୋ ଏଇ ଅଞ୍ଚଳରେ ଯେଉଁ ଗୋଟେ ବୋହୂ ହିସାବରେ ମୋତେ ସେ ଛାଡ଼ିକି ଯାଇଛନ୍ତି, ଏଠି ସମସ୍ତଙ୍କର ସହଯୋଗ ରହିଛି। ସେମାନଙ୍କ ସହଯୋଗ ବିନା ଏଇ କାର୍ଯ୍ୟକ୍ରମ କେବେ ଆଗେଇ ନଥାନ୍ତା। ତ ସମସ୍ତଙ୍କର ଭଲ ପାଇବା ସହିତ ଏଇ କାର୍ଯ୍ୟକ୍ରମକୁ ମୁଁ ଆଗକୁ ନେଉଛି।
ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ମୋର ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମଣିଷର କର୍ମ ତାକୁ ସବୁଦିନ ପାଇଁ ପରିଚୟ ଦେଇଥାଏ। ମୁଁ ଯଦି କିଛି ଭଲ କାମ କରିଥିବି, ତାହେଲେ ଲୋକେ ମୋତେ ଭଲ ପାଇବେ। ଲୁଲୁ ବୟସରେ ମୋଠୁ 3 ବର୍ଷ ସାନ ଥିଲା ସତ, କିନ୍ତୁ ସେ ମୋଠୁ ବହୁତ ଆଗରେ ଥିଲା। କାହିଁକି ନା ସିଏ ଜନ୍ମ ବାଲେଶ୍ୱରରେ, ବଢ଼ିଛି ବାଲେଶ୍ୱରରେ। କିନ୍ତୁ ମୁଁ ଯଦିଓ ଜନ୍ମ ହେଇଥିଲି ବାଲେଶ୍ୱରରେ, କିନ୍ତୁ ବଢ଼ି ନାହିଁ ବାଲେଶ୍ୱରରେ। ମୋର ବଢ଼ିବାଟା ହେଉଛି ଟୋଟାଲି ବାହାରେ। 1990 ମସିହାରେ ଯେତେବେଳେ ବାପା ଚାକିରିରୁ ଅବସର ନେଲେ, ସେତେବେଳେ ମୁଁ ବାଲେଶ୍ୱର ଆସିଲି।
ମୁଁ ଏ ଜାଗାକୁ ପ୍ରଥମ ଥର କରିକି ମୁଁ ଆସିଛି ନୂଆ କରି। ଲୁଲୁ ଭାଇ ସମସ୍ତେ ସ୍ନେହରେ ତାଙ୍କୁ ଡାକନ୍ତି, ତାଙ୍କ ନାଁ ଦେବାଶିଷ ସେଠୀ ଏବଂ ତାଙ୍କୁ ସମସ୍ତେ ବୋଧେ ମାନେ ସ୍ନେହରେ ଡାକନ୍ତି ଲୁଲୁ ଭାଇ। ମୋର ମଧ୍ୟ ସେ ଆଜି ସ୍ନେହର ଲୁଲୁ ଭାଇ ହେଉଛନ୍ତି, କିନ୍ତୁ ଏବେ ମୁଁ ତ ତାଙ୍କୁ କେବେ ଦେଖିନି, ତାଙ୍କ ବିଷୟରେ ମୁଁ କେବେ ଜାଣିନି କି ଶୁଣିନି, କିନ୍ତୁ ଆଜି ଆସିକି ଜାଣିଲି। ମାନେ ସବୁ କଥା ତାଙ୍କର ଜାଣିଲି, ଶୁଣିଲି। ମାନେ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହୋଇଛନ୍ତି। ବହୁତ ଭଲ ମଣିଷଟି ଥିଲେ, ସେଥିପାଇଁ ଏତେ ମାତ୍ରାରେ ମା ମାନେ, ଗୁରୁଜନ ମାନେ ସମସ୍ତେ, ଗାଁର ସମସ୍ତେ ଭଲ ପାଉଛନ୍ତି। ସେଥିପାଇଁ ଆଜି ସକାଳଠୁ ତାଙ୍କର ଯେଉଁ ଏଇ ଅନୁଷ୍ଠାନଟି ଗଠନ କରିଥିଲେ, ଯାହା ହଉ ସମସ୍ତେ ଆଜି ସହଯୋଗ ହୋଇଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆମର ମିନତୀ ଅପାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କୁ ସାହା ହୁଅନ୍ତୁ, ତାଙ୍କ ପରିବାରକୁ ସାହା ହୁଅନ୍ତୁ।
ସେ କମିଟିର ଯେଉଁ କମିଟି ତିଆରି ହେଇଛି, ଲୁଲୁ ସେଠୀ ତାଙ୍କର ଆକସ୍ମିକ ବିୟୋଗ ଯୋଗୁଁ ତାଙ୍କ ସହଧର୍ମୀ ଭାଙ୍ଗି ପଡ଼ିଥିଲେ। ସେ ବହୁତ ପ୍ରକାରର ଜନହିତକର କାର୍ଯ୍ୟ, ଲୋକଙ୍କୁ ସେବା କରିବା, ରାଜନୀତିରେ ସ୍ୱତଃପ୍ରତଃ ଭାବେ ଜଡ଼ିତ ଥିଲେ। 2013 ମସିହାରେ ମୁଁ ଦେଖି ଆସିଛି, ଇଲେକ୍ସନରେ ଛିଡ଼ା କରିବା ପାଇଁ ତାଙ୍କ ମିସେସକୁ ଆମ ଘରକୁ ପ୍ରାୟ ଆସନ୍ତି, ଛିଡ଼ା କରିଥିଲେ ମଧ୍ୟ, କରିବାକୁ ଯାଉଥିଲେ, କୌଣସି କାରଣବଶତଃ ହେଇପାରିନଥିଲା। ସେ ଯାହା ହଉ, କିନ୍ତୁ ସବୁଥିରେ ସେ ସହଯୋଗ କରି ଆସିଛନ୍ତି। ଏ ଗାଁର ହିତ ପାଇଁ, ମଙ୍ଗଳ ପାଇଁ ସମସ୍ତଙ୍କୁ ସହଯୋଗ କରି ଆସିଛନ୍ତି। ବର୍ତ୍ତମାନ ସେ ସହଯୋଗର ବିଡ଼ା ଉଠେଇଛନ୍ତି ତାଙ୍କ ମିସେସ୍। ତାଙ୍କୁ ସମସ୍ତଙ୍କର ସହଯୋଗ ଦରକାର। ସେ ଆଗେଇ ଯାଆନ୍ତୁ, ସମସ୍ତଙ୍କୁ ସୁଖ ଦୁଃଖର ସାଥୀ ହୁଅନ୍ତୁ ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ତାଙ୍କ ସହିତ ରହୁ। ସେ କମିଟିକି ଆଗେଇ ନିଅନ୍ତୁ। ଏ କମିଟିରେ ଆଜି ଯେଉଁ ପ୍ରତିଯୋଗିତା ମାନ ଅନୁଷ୍ଠିତ ହୋଇଛି, ଶଙ୍ଖ ଫୁଙ୍କା ପ୍ରତିଯୋଗିତା, ଝୋଟି, ଚିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି କମିଟି ମାଧ୍ୟମରେ, ଯିଏକି ଆୟୋଜନ କରିଥିଲେ। ବହୁତ ସୁନ୍ଦର ହେଇଛି। ଆପଣ ବାଛି ପାରିବେନି କୋଉଟା ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ, ଆପଣ ବାଛି ପାରିବେନି, ଏତେ ସୁନ୍ଦର ହେଇଛି। ଏଇ ମାଧ୍ୟମରେ, ଏଇ କମିଟି ମାଧ୍ୟମରେ ଏ ଜୀବିତ ରହୁ, ସମସ୍ତଙ୍କର ସହଯୋଗ ରହୁ।
ପାଇଛନ୍ତି ସଙ୍ଗୀତା ଅଧିକାରୀ। ପ୍ରାଇଜ ଜ୍ୟୋତି ପ୍ରହାରଣା, ଜିନୁରାଣୀ ବାରି ଶ୍ରଦ୍ଧାଞ୍ଜଳି ସ୍ଥାନ।
ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।